ଭୁବନନେଶ୍ବର ଲକ୍ଷ୍ମୀସାଗରରେ ଝାଡ଼ଖଣ୍ଡ ନାବାଳିକା ଦୁଷ୍କର୍ମ ମାମଲା। ତେବେ ଘଟଣାକୁ ରେଡଫ୍ଲାଗ ଅନ୍ତର୍ଭୁକ୍ତ କରିବା ପାଇଁ ପୋଲିସ ଡିଜିଙ୍କର ନିର୍ଦ୍ଦେଶ। କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ 4 ମହିଳା ଡିଏସ୍ପି ଘଟଣାର ତଦନ୍ତରେ ସହଯୋଗ କରିବେ। ସିଏଡବ୍ଲ୍ୟୁ ମୁଖ୍ୟ ଘଟଣାକୁ ମନିଟର କରିବେ ଏବଂ ପୋଲିସ ଡିଜିଙ୍କର ନିର୍ଦ୍ଦେଶ ପରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯିବ। ଝାଡ଼ଖଣ୍ଡ ପୋଲିସ ସହିତ ଯୋଗାଯୋଗରେ ରହିବ ଓଡ଼ିଶା ପୋଲିସ। ଆସନ୍ତାକାଲି ରେଡଫ୍ଲାଗ ମାମଲା ଭାବେ ଗ୍ରହଣ କରିବ କ୍ରାଇମବ୍ରାଞ୍ଚ। ଏବଂ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରୁ ଆମର ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଚନ୍ଦନ, ଇଏ ନାବାଳିକା ଦୁଷ୍କର୍ମ ମାମଲାରେ ଯଦିଓ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ତଦନ୍ତ ଆଗକୁ ବଢିଥିଲା, ବର୍ତ୍ତମାନ କଣ ବଡ ଡେଭଲପମେଣ୍ଟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ এই ମାମଲାରେ ଯଦି ଆମେ ଦେଖିବା ଯେ ସେକ୍ସ ରାକେଟ ଚଲାଉଥିବା କିଙ୍ଗପିନ୍କୁ ଖୋଜୁଛି ପୋଲିସ ଏବଂ ତାରି ସହିତ ଯଦି ଦେଖିବା ଯେ ଦୁଇ ଜଣ ମହିଳା ଏବଂ ଏକାଧିକ ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରାଯାଇଛି। ତେବେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ଏଇଥିପାଇଁ କରାଯାଉଛି ଯେ ଯେହେତୁ ଓମେନ୍ ଏଗେନଷ୍ଟ କ୍ରାଇମ୍ ଇଏ ଏବଂ କୌଣସି ମହିଳା ସମ୍ପର୍କିତ ସମ୍ବେଦନଶୀଳ ମାମଲାକୁ କ୍ରାଇମବ୍ରାଞ୍ଚ ଗ୍ରହଣ କରେ, ରେଡ୍ ଫ୍ଲାଗ ଭାବେ ଏଇଥିପାଇଁ ଗ୍ରହଣ କରେ ଯେ ମାମଲାକୁ ପୁରା ମନିଟରିଂ ଗୋଟିଏ ଅଫିସରକୁ ଦାୟିତ୍ୱରେ ଦିଆଯାଏ, ଯିଏକି ପୁରା ମାମଲାର କେସ୍ ଡାଏରୀ ଲେଖାଠାରୁ ଆରମ୍ଭ କରିକି ଚାର୍ଜସିଟ୍ ଦାଖଲ ପର୍ଯ୍ୟନ୍ତ ଏବଂ ଟ୍ରାଏଲ କରିବା ସହିତ ଅଭିଯୁକ୍ତମାନଙ୍କୁ କିଭଳି ଭାବେ ଦଣ୍ଡବିଧାନ କରାଯାଇପାରିବ ତା ଉପରେ ପୁରା ଦାୟିତ୍ୱରେ ରୁହନ୍ତି ଜଣେ ଅଫିସର। କାରଣ ଅନେକ ସମୟରେ ଦେଖାଯାଏ ଯେ ମାମଲାରେ ଯୋଉ ଦାୟିତ୍ୱରେ ଯୋଉ ଅଫିସର ରୁହନ୍ତି, ପରବର୍ତ୍ତୀ ସମୟରେ ତାଙ୍କର ଅନ୍ୟ ମାମଲାକୁ ଯୋଉ ରହିଛି ଅନ୍ୟ କୌଣସି ସ୍ଥାନକୁ ଯେତେବେଳେ ଟ୍ରାନ୍ସଫର ହେଇଯାଏ, ସେତେବେଳେ ସେ ମାମଲାକୁ ନେଇକି ସଠିକ ଭାବେ ଚାର୍ଜସିଟ୍ ଦାଖଲ କରାଯାଇପାରେ ନାହିଁ ଏବଂ ଟ୍ରାଏଲ ବେଳେ ପ୍ରମାଣ ଅଭାବରୁ ଅନେକ ସମୟରେ ଅଭିଯୁକ୍ତମାନେ ଖସିଯାଆନ୍ତି। ତେଣୁ ମହିଳା ସମ୍ପର୍କିତ କୌଣସି ସମ୍ବେଦନଶୀଳ ମାମଲାରେ ଇଏ ସବୁ ରେଡ୍ ଫ୍ଲାଗରେ ଏଇଥିପାଇଁ ଅନ୍ତର୍ଭୁକ୍ତ କରାଯାଉଛି ଯେ ଜଣେ ପର୍ଟିକୁଲାର ଅଫିସରକୁ ନିୟୋଜିତ କରିବା ସହିତ କିଭଳି ଭାବେ ଦଣ୍ଡ ବିଧାନ ହେଇପାରିବ। ତେଣୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଅର୍ଥାତ୍ କ୍ରାଇମ୍ ଏଗେନଷ୍ଟ ୱିଙ୍ଗର ଯୋଉ ଟିମ୍ ଅଛନ୍ତି, ଟିମ୍ର ଯିଏ ଡିଏସ୍ପି ଅଛନ୍ତି ସେଥିରେ ଦାୟିତ୍ୱରେ ରହିବେ, ସେମାନେ ମନିଟରିଂ କରିବେ କିଭଳି ଭାବେ ମାମଲାରେ ସବୁ ପ୍ରମାଣ କୋର୍ଟରେ ଦାଖଲ ହେବ, ସବୁ ପ୍ରମାଣ କିଭଳି ଭାବେ ଏକାଠି କରାଯିବା ସହିତ କେସ୍ ଡାଏରୀ ଠାରୁ ଆରମ୍ଭ କରିକି ଚାର୍ଜସିଟ୍ ସଠିକ ଭାବେ ଲେଖାଯିବ ଏବଂ ତା ସହିତ ଅଭିଯୁକ୍ତ କିଏ ବାହାରେ ରହିଯାଇଛି କି ଏବଂ ନେଟୱାର୍କ ଅର୍ଥାତ୍ ଗୋଟିଏ ସେକ୍ସ ରାକେଟରେ ଜଣେ ନାବାଳିକାକୁ ନିୟୋଜିତ କରିବା ଏବଂ ତାଙ୍କୁ ପୁଣି ସେଠି ଗ୍ୟାଙ୍ଗରେପ୍ର ଶିକାର ହେବା ଏବଂ ପୁରା ନେଟୱାର୍କ ଝାଡ଼ଖଣ୍ଡରୁ ଓଡ଼ିଶା ପର୍ଯ୍ୟନ୍ତ କେମିତି ସେ ନାବାଳିକା ଆସିଲେ, କେମିତି ଏଠି ତାଙ୍କୁ ସେକ୍ସ ରାକେଟରେ ନିୟୋଜିତ କରାଗଲା, କୋଉ କୋଉମାନେ ସମ୍ପୃକ୍ତ ଏବଂ ଏ ଯୋଉ ରହିଛି ପୁରା ନେଟୱାର୍କର ଟ୍ରେଲ ପାର୍ଟ ଅର୍ଥାତ୍ କୋଉ କୋଉମାନେ ଏଥିରେ ମିଡିଲ ମ୍ୟାନ୍ ଅଛନ୍ତି ଝାଡ଼ଖଣ୍ଡରୁ ଆରମ୍ଭ କରିକି ଓଡ଼ିଶା ପର୍ଯ୍ୟନ୍ତ ପୁରା ମାମଲାର ଯୋଉ ରହିଛି ଜଡ଼ ପର୍ଯ୍ୟନ୍ତ ଅର୍ଥାତ୍ ପୁରା ମାମଲାର ମୂଳ ପର୍ଯ୍ୟନ୍ତ ଯିବା ପାଇଁ ବର୍ତ୍ତମାନ ଯେତେବେଳେ ଆବଶ୍ୟକତା କରୁଛି, ସେହି ସମୟରେ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁକୁ ତଦନ୍ତ ଭାର ଦିଆଯିବ, ଯୋଉଥିପାଇଁ ଆଜି ଡିଜିପିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିଠାରୁ କ୍ରାଇମବ୍ରାଞ୍ଚ ୟାକୁ ରେଡ୍ ଫ୍ଲାଗର ଅନ୍ତର୍ଭୁକ୍ତ କରୁଛି ଏବଂ ସିଏଡବ୍ଲ୍ୟୁର ସ୍ୱତନ୍ତ୍ର ଟିମ୍ ଏଥିରେ ତଦନ୍ତ କରିବେ। ତଦନ୍ତର ସହଯୋଗ କରିବା ସହିତ ଯେମିତି ଆପଣ
ୟା ଭିତରେ ଚନ୍ଦନ, ଇଏ ନେଟୱାର୍କ କେତେ ଯାଏଁ ଲମ୍ବିଛି, କାହା କାହାକୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ପରିସରଭୁକ୍ତ କରାଗଲାଣି, କଣ କଣ ପ୍ରମାଣ ବର୍ତ୍ତମାନ ପୋଲିସ ହାତରେ ଲାଗିଛି?
ଦେଖନ୍ତୁ, ଯଦି ଦେଖିବା ଯେ କ୍ୟାପିଟାଲ ଥାନାରେ ଗୋଟେ ମାମଲା ରୁଜୁ କରାଯାଇଥିଲା। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳକୁ ଯାଇକି ଅନେକ ପ୍ରମାଣ, ଡିଜିଟାଲ ଏଭିଡେନ୍ସ ଠାରୁ ଆରମ୍ଭ କରିକି ଫିଜିକାଲ ଏଭିଡେନ୍ସ ସବୁ କିଛି ବର୍ତ୍ତମାନ ସଂଗ୍ରହ କରାଯାଇଛି। ତା ସହିତ ଯିଏ ସେକ୍ସ ରାକେଟ ଚଲାଉଥିଲେ ଦୁଇ ମହିଳାକୁ ଗିରଫ କରାଯାଇଛି ଏବଂ ଅନ୍ୟ ଜଣେ ଘର ମାଲିକ ଯିଏ ତାକୁ ଘର ଦେଇଥିଲେ, ପ୍ରଶ୍ରୟ ଦେଇଥିଲେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଯିଏ କିଙ୍ଗପିନ୍, ଯିଏ ପୁରା ସେକ୍ସ ରାକେଟ ଚଲାଉଥିଲେ ବାରିକ ବାବୁ ଗିରଫ ହେଇନାହାନ୍ତି। ତାଙ୍କୁ ଗିରଫ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଛି ଏବଂ ଗୋଟିଏ କାର ମଧ୍ୟ ଜବତ କରାଯାଇଛି, ଯୋଉ କାରରେ ଇଏ ନାବାଳିକାଙ୍କୁ ଯୋଉ ରହିଛି ବିଭିନ୍ନ ସ୍ଥାନକୁ ଚାଲାଣ କରାଯାଉଥିଲା। ବିଭିନ୍ନ ସ୍ଥାନକୁ ଯେତେବେଳେ ଚାଲାଣ କରାଯାଉଥିଲା ତାକୁ ଏଭିଡେନ୍ସ ସହକାରେ ମଧ୍ୟ ବର୍ତ୍ତମାନ ପୋଲିସ ଜବତ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ନାବାଳିକାଙ୍କ ବୟାନ ରେକର୍ଡ କରିବା ପରେ ଇଏ କଥା ଯେତେବେଳେ ସ୍ପଷ୍ଟ ହେଇଛି ଯେ ଝାଡ଼ଖଣ୍ଡରୁ ଆଣିକି ଓଡ଼ିଶାରେ ତାଙ୍କୁ ନିୟୋଜିତ କରାଯାଇଥିଲା ଏବଂ କେତେ ଦିନ ଧରିକି ତାଙ୍କୁ ଏଇ କୁକର୍ମରେ ନିୟୋଜିତ କରାଯାଇଥିଲା, କୋଉ କୋଉ ସ୍ତରରେ ତାଙ୍କୁ ୟୁଟିଲାଇଜ କରାଯାଇଛି, ସବୁ କିଛିକି ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରିବା ସହିତ ଏଇ ଚେନ୍ରେ ଆଉ କୋଉ କୋଉମାନେ ସମ୍ପୃକ୍ତ। କାରଣ ଦେଖନ୍ତୁ, ଝାଡ଼ଖଣ୍ଡରୁ ଯାଇ ସିଧାସଳଖ ଭାବେ ଏମାନେ ନାବାଳିକାକୁ ତ ଆଣିନାହାନ୍ତି ଭୁବନେଶ୍ୱର।
ସେଥିରେ ମିଡିଲ ମ୍ୟାନ୍ କିଏ ବି ଅଛି, ସେଇ ମିଡିଲ ମ୍ୟାନ୍ କିଏ ତାକୁ ମଧ୍ୟ ବର୍ତ୍ତମାନ ପୋଲିସ ଖୋଜୁଛି। ତେଣୁ ଇଏ କ୍ରାଇମବ୍ରାଞ୍ଚର ସିଏଡବ୍ଲ୍ୟୁ ଏ ମାମଲାରେ ଯେତେବେଳେ ସହଯୋଗ କରିବ, ଆହୁରି ଟିକେ ଯୋଉ ରହିଛି ଇଣ୍ଟେନ୍ସିଫାଇ କରାଯାଇପାରିବ ତଦନ୍ତକୁ ଆହୁରି କ୍ୱିକ୍ ପ୍ରୋସେସରେ କରିବା ସହିତ କିଭଳି ଭାବେ ମିଡିଲ ମ୍ୟାନକୁ ଧରାଯିବ ଏବଂ ପୁରା କିଙ୍ଗପିନ୍କୁ କିଭଳି ଭାବେ ଧରାଯିବ, ଚାର୍ଜସିଟ୍ କିଭଳି ଭାବେ ସଠିକ ସମୟରେ ଦାଖଲ କରାଯିବ ଏବଂ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ
ନିଶ୍ଚିତ ଭାବରେ ରେଡ୍ଫ୍ଲାଗ ଅନ୍ତର୍ଭୁକ୍ତ କରାଯିବା, ଚାରି ମହିଳା ଡିଏସ୍ପି ଯେତେବେଳେ ଘଟଣାକୁ ତତ୍ତ୍ୱାବଧାନ କରିବେ ବା ସହଯୋଗ କରିବେ, ଆମେ କହିପାରିବା କି ଆହୁରି ଅଧିକ ନେଟୱାର୍କ ସାମ୍ନାକୁ ଆସିପାରିବ ଏବଂ ଯୋଉ କିଙ୍ଗପିନ୍ କଥା କୁହାଯାଉଛି ତାକୁ ମଧ୍ୟ ସାମ୍ନାକୁ ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ। ସହଯୋଗୀ ଚନ୍ଦନ ପାଇକରାୟ ଲାଇଭ୍ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ ସମ୍ପର୍କରେ।